ହ୍ୟାଲୋ ଭିଉଅର୍ସ, welcome କରୁଛି ମୋ ଚ୍ୟାନେଲକୁ। ତ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯାହା କିଛି ଭିଡ଼ିଓ ଛାଡ଼ିବି, ତାହା ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏଇ ଖବରଟା ଆସିଛି ବର୍ତ୍ତମାନ ଜିଓରୁ। ତ ରିଲାଏନ୍ସ ଜିଓ ମାନେ ବନ୍ଦ କରିଦେଇଛି ବର୍ତ୍ତମାନ ପର୍ନ ୱେବସାଇଟ୍ଟି, 8ଟି 27ଟି ୱେବସାଇଟ୍। ଏଇଟା ଉତ୍ତରପ୍ରଦେଶର ସୁପ୍ରିମକୋର୍ଟ ଅନୁଯାୟୀ ଏଇ ଅର୍ଡ଼ରଟୁ ପାଳନ କରାଯାଇଛି। ତ ଜିଓ ବନ୍ଦ କରିସାରିଲାଣି ପର୍ନ ୱେବସାଇଟ୍। ତ ଏବେ ଯେଉଁ ଅନ୍ୟ ଟେଲିକମ୍ ଅପରେଟର ଅଛି, ସେଇଟା ବର୍ତ୍ତମାନ ବନ୍ଦ କରିବାକୁ ଯାଉଛନ୍ତି ପର୍ନ ୱେବସାଇଟ୍ ନିଜ, ଯେଉଁଟାକି ଆପଣ ସର୍ଚ୍ଚ କରି ମାନେ ଦେଖିପାରୁଥିଲେ। ତ ସେଇଟା ଏପର୍ଯ୍ୟନ୍ତ ଆଉ ଦେଖିପାରିବେନି। ସବୁ ଟେଲିକମ୍ ଅପରେଟରରେ ସେଇଠି ନିୟମଟି ଲାଗୁ ହେଉଛି। ତ କମେଣ୍ଟ କରିକି ଜଣାନ୍ତୁ କି ଏଇ ୱେବସାଇଟ୍ଟି ଯେଉଁ ବନ୍ଦ କରୁଛି, ସେଇଟା ଭଲ କରୁଛି ନା ଭଲ କରୁନି? କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ତ ଛୋଟ ଭିଡ଼ିଓଟି ଥିଲା, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲ ନାହିଁ। ତ thanks, bye bye.